ହ୍ୟାଲୋ ସାଙ୍ଗମାନେ, ସବୁ ୟାର କେନ୍ତା ତ ମସ୍ତ ଥିବ, ମୁଇଁ ମସ୍ତ ଅଛେ। ଆଉ ସବକେ ମୋର ଗୁଡ୍ ମର୍ଣ୍ଣିଂ, ତ ଜୟ ମା ମାଣିକେଶ୍ୱରୀ ଭାଇ। ତ ଆଜି ଅଛି ଆମର ଯେନ୍ଟା କି ପଞ୍ଚାୟତରେ ଚଉଲ ଦଉଛେ ନା, ଆମେ ଦେଖ କରି ଆମେ ଚଉଲ ଆଣି ଆଇଥିଲୁ। ଆଉ ଆଜି ମୁଇଁ ଆମର କାମ ସେଠର ଛୁଟି କରିଛେ, ତ ସେଥିର୍ଲାଗି ମୁଇଁ ଯିବା ଅଛି। ଆଜି ବି ବଜାର ଅଛି ବୁଧବାର, ତ ଆଜି ବଜାର ବି କର୍ମା। ଚଉଲ ତ ଘରକେ ନି ସାରିନି ନା, ଆଉ ଚଉଲ ଜଣେ ଅଛେ ଦାଦା ଏଇଟା ନେବାର ଅଛି, ଆଉ ଏଇଟା ନେବାର ଅଛି। ଆମେ ବଜାର କରି ଯିମା ବହୁତ ଦିନ ପରେ। ବାକି ମୁଇଁ ସବୁଦିନ ଡେଲି କାମ ଯାଏସି ନା, ସେଥିର୍ଲାଗି କାହିଁ ବୁଲାବୁଲି ଭିଡ଼ିଓ ଗୁଡ଼ା ଟିକେ କିଛି ମନେ ପାନେ। ଆଜି ବଜାର ଭିଡ଼ିଓ ଟିକେ ଟିକେ ଖଣା ଖଣା ବନାମା। ତ ଆଜି ଅଛି ଆମର ବଢ଼ିଆ ଦିନ ଗୋଟେ, ତ ଚାଲ ଯିମା ଆମର ବଜାର କର୍ମା, ତାପରେ ଆମେ ଯିମା। ଦେଖ ଭଲ ଅଛି ବଜାର କରା ଦେଖ, ଚାଲ ବଜାର କରି। ହ୍ୟାଲୋ ଭାଇ, ଫୁଲକୋବି ପତ୍ର କୋବି। ये ले लो हमारा ये लहसुन का प्याज का झोल का लहसुन का देखपारुଥିବ ଏଇଟା। एक बार तुम्हारा भेड़ी ନଉଛୁ ଯେନ୍ତା କି ମୁଇଁ ଦେଖୁଛେ ମତେ।
ଆମର ୟୁଟ୍ୟୁବର କିଣି ଦଉଛନ୍ତି।
ଦେଖିପାରୁଥିବ ସାଙ୍ଗମାନେ, ସାଙ୍ଗେ ବଜାର କରା ମସ୍ତ ବେଗ ଧରିକି ଜାନା ମସ୍ତ କରି ବଜାର ବୁଝି କରା ଚାଲିଛି। ବୁଧବାର ବଜାର ଅଛି ଆମର ବଜାର ନେ ଏତେ ଭିଡ଼ ବି ନାଇଁ ହେବାର, ବାକି ଦିନ ଭିଡ଼ ଆସନ୍। ଚାଲ ଆମେ ବଜାର କରି ବଜଜାର ତ ଘିନି ସାରିଛୁ, ଆର ଯିମା। ଚାଲ ଚାଲ
ଭେଣ୍ଡି ଅଧା କେଜି 20।
ଏଇଟା କାଁଟା ବସ କେବେ ଦେଖିନି।
ଗୁଆ ସେମି ଗୋ ଗୁଆ।
ଗୁଆ ସେମି। ଗୁଆ ସେମି।
ଗୁଆ ସେମି।
2 ଟଙ୍କା 10 ଟଙ୍କା। 20 ଟଙ୍କା ଦେବି। 15 ଟଙ୍କା ନେବୁ।
ଲାଲ ଟମାଟୋ ଏଇଟା ଆମ ଗାଁକେ ଘିନି ଆମ ଦେଉପୁର ବଜାରରେ ମିଳୁଛି, ଭଲ କିନା ଲାଲ ଅଛି। ବେଗ ଭାରି हो गया है।
ହେଲା ନା।
ଚାଲ ଇଆଡ଼େ ଯିବା।
ଚାଲ ଚାଲ, ମୁଁ ପଛେ ପଛେ ଅଛି।
ବେଗ ଦେଖି ପାରୁଥିବ ବେଶୀ ବଢିଛି। ଇଆଡ଼େ ଆମର ବଜାର କରବାଟା ଦେଖୁଛ କେନ୍ତା ଘିନା ଘୁନି କରିଛେ, ପୁରା ବେଗ ଫୁଲ ଦେଖୁଛ ଇଆଡ଼େ ବେଗ ଫୁଲ ଆଉ ତ ବଢ଼ିଆ ଘିନା ଘୁନି ଚାଲିଛେ। ଆରୁ ଆମେ କାଣା କର୍ମା ଦେଖୁଛ ତ, ଆମେ ବସି ବୁଝା ଯେନ୍ତା ଖରା ହଉଛି ଦେଖୁଛ, ଥଣ୍ଡା ଥଣ୍ଡି ପିମା କି କ୍ରିମ୍ ସୁଗାର ଖାଇମା ବୋଲୁଛୁ ହେଲେ ଘିନବାକେ ନିଜେ ଘିନି ଖାଇବା ପଡ଼ବା। ଏଇଟା ହଉଛି ଆମର ବୁଧବାର ବଜାର, ଯେନ୍ଟା କି ଆମେ ବଜାର କରି ବୋଲଛୁ ଦେଖୁଛ।
ବରଫ ଖାଇବାର ମାଇବେ।
ଚାଲ କାଣା ଚାଲ କିନାରେ ଯାଉଛ ଏବେ?
ଆଉ ପନିପରିବା କାଣା କାଣା ଅଛି?
ହଁ ନାଇଁ, ସେ ଯେତେ କଥା ସବୁ ଘିନଲେ ହଉଛି।
ଇଆଡ଼େ ଯିବା, ଇଆଡ଼େ ଯିବା।
ଦେଖିପାରୁଥିବ।
ହଁ ଠିକ।
ବେଗ ଟାଇଟ୍।
ୱା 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 ୱା। ଆରୁ ଏଇଟା
ମିସ୍ତ୍ରୀ ପଡୁଛେ ଭଲ। ଏଟା ସବୁ ଏଇଟା ମିସ୍ତ୍ରୀ କଲା।
ଇଆଡ଼େ ଆମର ବଜାର କଟା ଶେଷ ହେବାକେ ଯାଉଛେ, ଯେନ୍ଟା କି ଆଜି ସିନା ମଲେଇ ଖାଇଯିମା, କାଣା ଆଇସ୍କ୍ରିମ୍ ହେଇଯିମା।
ଭଲ ଦଉଛୁ ନା ନିଶା।
ଚାଲ।
ଏଇଟା ନାଇଁ ଘରେ ଗଡ଼ବଡ଼
ଏ ମଲେଇ ନେଇ ଖାଅ ହେଁ?
ନାଇଁ ଖାନା।
ଦେଖ ବୁଦ୍ଧି ହେବା, ଶକ୍ତି ହେବାର, କାଣା ବି ହେବା, ଖ ମଲେଇ।
ଠିକ ଅଛି।
ପାଶରି ଯାଉଛୁ।
ମଲେଇ ଇଆଡ଼େ ପଁ ପଁ କଲା ଯା ଲଗେଇଛୁ, କାଣା କାଣା ଖାଇବି ଇଆଡ଼େ ଟିକେ ଦେଖ ତୁ।
ମୋର ଦେଖୁଛୁ କେ?
ହଁ।
ୟା ବଡ ବିସ୍କୁଟିଆ ଗଲା। ଏ ଖାଇ ଯା ରେ ରାବେଡ଼ି। ମୋର ଦେଖିଲେ ରାବେଡ଼ି। ଏ ଆସ ଆସ।
ହଁ।
କାହା ଦେଖୁଛ?
ହଁ ଦେଖ, ଆମେ ମଲେଇ ଖାଇ ଆଇଛୁ ହେଲେ ଆମକେ ମଲେଇ ଭଲ କରିଦେବେ ହେଥିଲେ ଆମେ ଖାଇ ଆଇଛୁ।
ହାଇ।
ଥଣ୍ଡା କେନା ବୁଦ୍ଧି ଦେବା ଖରା ମାସର ଦିନ, ସେଥିଲାଗି ଆମେ ଖାଇ ଆଇଛୁ ଦେଖୁଛ।
ସେ ତ ଭରିବି କି ନାଇଁ?
ପିଅ। ହଁ।
ଭରିବି ନା ନାଇଁ ବ? ମଲେ ଭରିବି ତ?
ହଁ ପରି।
ମଲେ ତାକତ ହବ, ବୁଦ୍ଧି ହବ, ଜ୍ଞାନ ହବ, ହେଲ୍ଥ ହବ। ଆଉ ବୁଢା ଲୋକ ଖାଇଲେ ଧାଙ୍ଗରା ହବ, ପାଚଲା ବାଳ କଳା ହବ। ଇଆଡ଼େ ଆସ, ଇଆଡ଼େ ଆସ, ମଲେଇ ରସ।
ହଁ।
କେତେ ଦିନ ଲାଗି ବୁଦ୍ଧି ପାଇବା ଖାଇଲେ।
ହଁ, ଇଆଡ଼େ ଖାଇ ଦେଖ, ଖାଇ ଦେଖ।
ଗରମ ଲାଗୁଛେ ମଲେଇ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ବୁଢ଼ା ଲୋକ ଖାଇଲେ ଘାଗରା ହବ, ଇଆଡ଼େ ଆସ। ବୁଢ଼ୀ ଲୋକ ଖାଇଲେ ନର୍ଦି ବୁଲିବା।
ले लो, ले लो।
ଗାଇସ୍, ବେଗ ଖୁବ।
ଓଜନ ନାଇଁ ହେବାର, ଓଜନ ନାଇଁ ହେବାର।
ले लो, टमाटो ले लो।
ତ ବେଗ ଫୁଲି ଦେଖୁଛ, ବୁଧବାରଟା ଦେଖୁଛ କେନ୍ତା ମସ୍ତ ହେଲା ବଜାର କରା। ତ ଏବେ ଯିମା ଘରକେ, ଯେନ୍ତା ଘରକେ ଚାଲ ବଜାର ବୁଝି ତ କରି ସାରିଲୁ ନା, ସେଥିଲାଗି ଯିମା ଘର। ଆମର ବେଗ ମାନେ ଫୁଲି ଯାଇଛେ, ବଇ ବଇ ନେବାର୍ ଲାଗି କାଣା ଗାଡ଼ି ଢୁକାଇ ଦେଇଛୁ ନା, ଦେଖୁଛ ନାଇଁ ଲଗେ ଗାଡ଼ି ଢୁକାଇ ଦେଇଛୁ। ତାପରେ ନେଇଯିମା ଆମର ଯାହା କିଛି ସବଜି। ଏଇଟା ହଉଛି ଆମର ଦେବପୁର ପଞ୍ଚାୟତ, ଏହା ପଞ୍ଚାୟତ କାର୍ଯ୍ୟାଳୟ ଦେବପୁର। ତ ଚାଲ ଆମେ ଯିମା, ଯେନ୍ତା ବଜାର ଆଣିଥିନୁ ଏଟା। ଆଉ ଇଆଡ଼େ ଟମାଟୋ ଘିନି ଯାଇଛେ, ନେଇ ହୁଏ ବୋଲିକିନା ନାଇଁ ଆମେ ଘର ଏବେ ଘର ଯିମା। କେନ୍ତା ନେବା, ଚଉଲ ଗୋଟେ ନେବାର ଥିଲା ତ ପଞ୍ଜେ ଭିତରେ ରଖିଦେଇଛୁ ସେ ଭିତରେ। ଆଉ ଚାଲ।
गाड़ी लेट आ रहा है गाइस।
ଚલો ଯିମା, ବଜାର କରି ସାରିଲା।
ମାନେ ଭାଇ, ଆଜି ଅଛି ଆମର କାମଟା ଛୁଟି, ସେଥିଲାଗି ଆଜି ଯାଉଛେ ବାଲ କାଟି। ସକାଳେ କାମ କରି ସାରିଛେ, ତ ଯିବାର ଅଛି ବାଲ କାଟି। ବାଲ କାଟିବାର ମଜା ହିଁ ଅଲଗା, ସେଥିଲାଗି ବାଲ କାଟି ଯାଉଛେ। ତ ବାଲ କାଟିବାର ମଜା କାଣା କି ସୁସୁ ବଢ଼ିଆ ଲାଗ୍ସି। ଏଇଟା କାଟି କାଟି ତର ତର କାଟବାର ବଢ଼ିଆ ଲାଗ୍ସି, ସେଥିଲାଗି ବି କାଟି ଯାଉଛେ। ଆଉ ମାନେ ତ କାଟବାର ସେ ଭିଡ଼ିଓ ତ ଦେଖୁଥିବ ଲୋକ, କେନ୍ତା ମସ୍ତ ଭିଡ଼ିଓ କାଟବାଟା କାଟା ଚାଲିছে। ଆଉ କାଟବାର ମଜା ଗୋଟେ କେନ୍ତା ଫିଲିଂ ଆସେ, ତର ତର କାଟା ହଉଥିବା। ଯିମା କାଟି, ଖରା ହେଇଯାଇଛେ, ତ ସନ୍ଧ୍ୟା ହେବାର ବେଲ ନାଇଁ, ଖାଲି 3:30 ହବାକେ ଯାଉଛି। 3:30 ହେଲା ନା, ସକାଳେ ଯେତେ କାମ ଦେଖୁଛ, ଯଦି ଯିମା କାଟି ହି ବାଲ। ଆଉ ବାଲ କାଟି ମା ବାଲ ବିଙ୍ଗେ ହେଇଯାଇଛି, ଦେଖୁଛ, ବଇରା ବାଲ ବାହାରି ଯାଉଛେ, ତ କାଟି ଯିମା ବାଲ। ତ ଚାଲ ଯିମା ବାଲ କାଟି ଛକେ। ଚାଲ ମାମୁ ପାଖେ ବାଲ କାଟି ଯିମା, ବାଲ କଟା ବି ଭିଡ଼ିଓ ବନାବା ଦେଖମା। ତ ଚାଲ।
ହ୍ୟାଲୋ ଭାଇମାନେ, ମୋର ବାଲ କଟା ସରିଗଲା। ଦେଖୁଛ ବାଲ କଟା କେନ୍ତା ମସ୍ତ ଅଛି, ଦେଖି ପାରୁଥିବ। ବାଲ ତରା ତରା କେନ୍ତା ମସ୍ତ ଅଛି। ଆମ ପାଖେ ଏଟା କାଟି ଯାଇଥିନି। ଆଉ ଦେଖୁଛ ବାଲ ତରା କେନ୍ତା ମସ୍ତ ହେଇଛେ କି। ତ ଇଆଡ଼େ ଆମର ବାଲଟା କଟା ହେଲା, କାଣା ବାଗଡ଼ିଆ ବାଲ ବି ଆଗ ହେଇଯାଇଥିଲା। ତ ଏଇଟା କାଟି କୁଟା ଦେଇକରି ଫ୍ରେଶ୍। ଆଉ କାଟି ସାରିଲା ପରେ ଜାଣିଛ କେନେ ଝପ ହେଇ ଆସନ୍। ଦେଖୁଛ ଇଆଡ଼େ ବନ୍ଦରକେ ଗାଧି ହେଇଛେ, ତାର ଗାଧମା। କାଣା କି ଆଗ ସୁନା ଏନ୍ତା ପତର ମନ ଥିଲା, ଛାଇ ହେଇଥିଲା ଯେ ବହୁତ ଥଣ୍ଡା ଲାଗୁଥିଲା। ଫିର୍ ବି ଏନ୍ତା ଥଣ୍ଡା ଲାଗୁଛେ, କାଣା କି ତରା ତରା ଦେଖି ପାରୁଥିବ, କାଣା ଆମେରିକା ବୁଟା ମନ ଅଛି, ସେଥିଲାଗି ଥଣ୍ଡା ଲାଗୁଛେ ଆର୍ ଥଣ୍ଡା ବି ଲାଗ୍ସି। ଫିର୍ ବି ନା ଯେତେ ପତର ଥିଲା, ପଦ୍ମ ଫୁଲ ଫୁଟବାଟା, ପଦ୍ମ ଫୁଲ ବି ନି ଫୁଟବା, ପତର ବି ହେତ୍କି ନେଇ ନା। ଆଉ ଏବେ ଗାଧି ହେମା ପୁରା ଫ୍ରେଶ୍ କରି, ଜାଣିଲ କି ନାଇଁ? ତ ଏବେ ଆମେ ଗାଧି ଯିମା। ତ ଏବେ ଯିମା ଗୁଡ଼ା ଚେନ୍ ନେଇକି, ଜାଣିଲ କାଁ ଥିଲା ବାଲ କାଟି କୁଟା ଛକି ଆଜି କାଣା ଛୁଟି କରି କେତେ କାମ ଧାମ ଛାଡ଼ିକିନା ଆଜି ଟିକେ ଫ୍ରେଶ୍ ହେଇକରି ପିନ୍ଧା ପୁନ୍ଧା ଜାଣିଛ ତ କାଣା ଅଛେ, ଆଗେ ଏକା ଦେଖି ପାରବ। ଫିର୍ ବି ନି କହି, ଯେନ୍ଟା ଦେଖା ହଉଛି ସେଟା କହି ପକାମା। ତ ଏଇଟା ହଉଛି ଆମର ବାଲ କଟା ସରିଗଲା। ତ ଆମର ବାଲ କଟା ଭିଡ଼ିଓ ଦେଖି ତ ଥିବ କେନ୍ତା ଲାଗଲା। ତ ଏଇଟା ଆମେ ଗାଧି ଆଇଛୁ, ବେରା କଟା କହିସୁଁ। ଇନର୍ ବନ୍ଦର ପାଏନ୍ ଗାଧେଇବାର ମଜା ହିଁ ଅଲଗା, ହେଥିର୍ଲାଗି ଆମେ ଗାଧି ଆଇଛୁ। ଆଉ ଏବେ ଗାଧମା, ଯାହା ତ ବାଲ ସାଲ ହେଇଯାଇଛେ, ଇଆଡ଼େ ଦେଖି ପାରୁଥିବ ବାଲ ବୁଡ଼ି ହେଇଯାଇଛେ। ଆଜି ଯେନ୍ତେ ଗାନ୍ଧି ଗୁଦା ଦେମା, ଏନ୍ତା ଗାଧମା। ତ ଚାଲ ଗାଧମା। ତ ହ୍ୟାଲୋ ଭାଇ ମାନେ, ସାବୁନ ମାଖ ଗାଧି ବନ୍ଦେ। ଏଇଟା ଏକା ମୋର ଲାଷ୍ଟ ଗାଧବାର ଦିନ କାଁ ଜଣା ପଡୁଛେ। ଆଜି ଗୋଟେ ଯା ଗାଧବାଟା ଗାଧିସି, ଆର୍ କେବେ ଗାଧି ହେବା କେନ୍ତା ଯେ କେବେ ବେଲେ ଗାଧି ହେବା ବୋଲନୁ। ଆଜି କା ଯା ବନ୍ଦେ ଗାଧିସି, ନହେଲେ ସବୁବେଳେ ତ ସକାଳେ ଗାଧି ଗାଧି ଯାଉଥିସି ଆମର ଭବାନୀପାଟଣାକେ। ତ ଆଜି ମୋର ଗାଧବା ଲାଷ୍ଟ ଡେ କାଁ ଜଣା ପଡୁଛେ। ସକାଳେ ଆଜି ଏକା ଦୁଇ ଥର ସକାଳେ ଗାଧୁଛେ, କାଣା କି ବାଲ କାଟିନି ବୋଲି ଗାଧୁଛେ। ଆରୁ ତ ହ୍ୟାଲୋ ଭାଇ, ଏବେ ଯାଉଛେ ଆମର ଭବାନୀପାଟଣାକେ ଯାଇକରି ସ୍ୱାଗତ। ତ ଆଜି ହଉଛେ ଛୁଟି ଥିଲା, ତ ଆଜି ଛୁଟି ଦିନ ବି ଭାଗି ଯାଉଛେ କାମ କରି। ତ କାଣା ଦେଖୁଛ, ବେଗ ପତ୍ର ଧରିକିନା ମସ୍ତ କରି ଯିବାକୁ ପଡୁଛେ। ଆଉ ସୂର୍ଯ୍ୟକାନ୍ତ ମସ୍ତ ପଡୁଛେ, ଦେଖୁଥିବ ସୂର୍ଯ୍ୟ କିରଣ ମସ୍ତ ପଡୁଛେ। ଆଉ ଆମେ ସେ ମଜା ନି କରି ଇଭିନିଂ ଟାଇମ୍ରେ ମସ୍ତ କରି ଯାଉଛେ। ବେଗ ଦେଖୁଛ ତ ବୋଲେ ଆଗାଡ଼ି ପଛାଡ଼ି, ବାକି ଯେତେ ସାମାନ ଧରିଛନ୍ତି ହିସାବ ନାହିଁ, ଲେକିନ୍ କାଣା ଅଛି ସାମାନ ଅଛି, କିଛି ହେତ୍କି ସାମାନ ନାଇଁ ନା। ଆଉ ଏବେ ଯିମା, କାଣା କି ମୁଇଁ କାମ ଯାଉଛେ ବୋଲେ କେତେ ରହିକିନା କରବା ଲାଗି ବହୁତ ଭଲ ଲାଗ୍ବା। କାଣା କି ଖାଇବା ଟିକେ ଅସୁବିଧା ହେଇସି, ସେଥିଲାଗି ରହିକିନା କାମ କରିକିନା ବଢ଼ିଆ ଲାଗ୍ବା। ରହିକିନା ଦୁଇ ଜଣ ରହିମୁ ନା, ସେଥିଲାଗି ରହିକି କରବାଟା ବହୁତ ବଢ଼ିଆ ଲାଗ୍ବା।
ତ ଚାଲ, ମୁଇଁ ଏବେ ଯିବାର ଅଛି ବସ୍ ନେ। ଏଇଟା ମୁଇଁ ଯାଉଛେ ଆମର ଛକକେ, ତାପରେ ବସ୍ ନେ ଯିମା। ତ ଚାଲ। ଯିବାର ମଜା ହିଁ କେନ୍ତା ମସ୍ତ ଲାଗୁଛି ଦେଖୁଛୁ ତ। ଏନ୍ତା ଯିବାଟା ନା, ଗୋଟେ ଘରକେ ଛାଡ଼ିକରି ଗୋଟେ ଘରକେ ରହିଯିବାଟା କେତେ ମଜା ଲାଗ୍ସି ଜାଣିଛ? ମଜା ବି ଦୁଃଖ ବି ଏନ୍ତା ଲାଗ୍ସି ଯେ ଘରକେ ଛାଡ଼ିକରି ଯିବାଟା। ସେଟା ଆମେ ଯାଉଛୁ, ଜଣେ ଯାଉଛେ ଜାଣ, ବସ୍ ନେ ବି ଯିବାର ଅଛି। ବସ୍ରେ ଯିବାଟା ନା ଦେଖ ମଜା ହିଁ ଅଲଗା, ହେତ୍କି ଦୂରନୁ ଘରେ ଛାଡ଼ିକରି ଯିବାଟା। ତ ଭାଇ ଫିର୍ ବି ଲାଗ୍ସି ଦୁଃଖ ଗୋଟେ ସେ ଘରେ ଛାଡ଼ିକରି ଯିବାଟା। ତ ଏବେ ଯାଉଛେ, ମସ୍ତ ଅଛି ଦେଖୁଛ, ସୂର୍ଯ୍ୟ ଫକ୍ସ କେନ୍ତା ଅଛି ଦେଖି ପକାଇବା। ତ ମୁଇଁ ଟ୍ରେନ୍ ଲାଇନ୍ରେ ଯାଉଛେ, ଛକକେ ଆମର ପହଞ୍ଚି ଯିବା। ମାନେ ମୁଇଁ ପହଞ୍ଚି ଗଲି ଭବାନୀପାଟଣା ବସ୍ ଷ୍ଟାଣ୍ଡରେ। ଏବେ ଦେଖୁଛ ତ ମୁଡ୍ ପୁରା ଗୁଞ୍ଜଲା ନା, ସେଥିଲାଗି ବିଶ୍ରାମ କରୁଛେଁ। ଗଛ ତଲେ ମସ୍ତ ଛାଇ ହେଇଛେ। ଆଉ ଇଆଡ଼େ ଆମେ ବସ୍ରେ ଆସୁ, ଇଆଡ଼େ ଆସୁ। ଆଉ କାଣା ମୁଡ୍ ଘୁଞ୍ଜା ଯାଉଛି, ବାନ୍ତି ବାନ୍ତି ଲାଗୁଥିଲା। କାଣା ବହୁତ ଦିନ ପରେ ଭାଇ ବସ୍ ନା ତ ଟ୍ରାଭେଲ୍ କେନ୍ତା ଯିବାଟା ଭଲ ଲାଗ୍ସି। କାଣା କେତେ କିଲୋମିଟର ହଉଛି ଆମର ଭବାନୀପାଟଣା? 15 ନା 12 କିଲୋମିଟର ହଉଛି ଆମର ଭବାନୀପାଟଣା ଆମର ଦେବପୁର ଜାନା। ତ ମୁଡ୍ ପୁରା ଘୁଞ୍ଜା ଯାଉଛେ। ଆଉ ଯେନ୍ତା ଲାଗି ଟିକେ ବସନି, ତାପରେ ମୋ ସାଙ୍ଗ ଫୋନ୍ କନି ତ ଆନି ଆସି ପାରନ୍। ତ ଦେଖମା କାଁ ଆନି ଆବେ କେନ୍ତା, ତ ଚାଲି ଚାଲି ଯିବାକୁ ପଡ଼ବ। ଆଉ ଏଇଟା ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡ ଜାଗା ରାତ ବେଲିଆ ତ ବଢ଼ିଆ ଦିଶୁଛି ଦେଖୁଛନି। ଏଇଟା ମୁଇଁ ଅଛେଁ କାଣା କି ବସ୍ ଷ୍ଟାଣ୍ଡ ଥିବା ଇ ମଜା ଅଲଗା, ସେଥିଲାଗି ବସ୍ ଷ୍ଟାଣ୍ଡରେ ଅଛେଁ। ତ ସାଙ୍ଗ ଜଣକେ କହିଦେଲେ, ସେମାନେ ଆଉ ଗୋଟେ ସାଙ୍ଗ ଜଣେ ଆସୁଛନ୍ ଆନି। କେତେ ହେଲେ ମୁଇଁ ଛେତି ଦୂର ଚାଲି ଚାଲି ଯିବି, ସେଥିଲାଗି କହିଦେଲେ ତ ଆନି ଯାଉଛନ୍। ଯିମା ସାଙ୍ଗେ ନା, ସେଥିଲାଗି କେତେ ଦୂରକେ ଯିବା ହେଲେ। ଏଇଟା ମୁଇଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା ନ ଅଛେଁ, ସେମାନେ କେତେବେଲେ ଆସିବେ ତେବେ ହିଁ ଯିମା। ତ ଜଗିଛେଁ ବସ୍ ଷ୍ଟାଣ୍ଡରେ। ଆଉ ପାଖେ ନା ଗୋଟେ ଆମର କାମ ସେଠି ବି ନା, ସେଥିଲାଗି ବସ୍ରେ ଆସି ଦେଖୁଛ ମୁଡ୍ ଘୁଞ୍ଜା ଯାଉଛେ। କାଣା କି ବସ୍ରେ ଟିକେ ବହୁତ ମୁଡ୍ କିଞ୍ଜରା ଯାଉଛି, ସେଥିଲାଗି ବସ୍ରେ ଆଇବା ଏତ୍କି କମ୍ କରସି। ଭାଇ ସବୁଆଡ଼େ ଚିନା, ଲେକିନ୍ ମୁଇଁ ଗୋଟେ ଚାଲି ଯାଉଛେ ଏନ୍ତାକେ କାଣା କହିବି, କେତେ ମନ ଦୁଃଖରେ ନେଇ ଯିବା। ଜଣେ ଚାଲି ଯାଉଛେ ପୁରା ଚିନା ସୁନସାନ ଜାଗା, ଟାଉନରେ ବି ଏନ୍ତା ବି ଚିନା ଥିସନ୍। ଦେଖୁଛନ୍ ଚିନା ହେଲେ ମାନେ ନି ନା କିଏ, ଆଉ ମୁଇଁ ଚିନା ଅଛି ଏନ୍ତା କରି। ଆରି ଘରେ ଆମେ ଯେନ୍ଟା କି ରହିବାର ଅଛି ଜାଗା ନେ। ଚାଲ ଭିତରେ ଦେଖ, ଲେଟ୍ ଫେଟ୍ ଚାଲୁଛି, ଜାଗା ନେ ରହିମା ଆମେ। ପହଞ୍ଚି ଗନି। ଆଉ ଇଆଡ଼େ ତ ଚିନା, ଆଉ ଇଆଡ଼େ ସବୁ ବିଲ୍ଡିଂ ମାନେ ଚାଲିଛି। ଇଆଡ଼େ ନୁ ଚିନା, ଏତେ ଦୂର ନୁ ବସ୍ ଷ୍ଟାଣ୍ଡ ଚାଲି ଚାଲି ଆସନି, କେନ୍ତା ମସ୍ତ କିନା ଆସୁଛେଁ। ଏକଲାପନ କା ଜିନ୍ଦଗି ବେରାମା, ଜୀବନ ସାଥୀ କିଏ नहीं है, ତ ହେଥିଲାଗି ସିଙ୍ଗଲ ବେଷ୍ଟ ବଲସି କାଣା। ଇଆଡ଼େ ଦେଖି ପାରୁଥିବ ଘର ପୁରା ଚିନା, ହେଲେ ମାନେ ମୁନା କିଏ ନାଇଁ ନା କାଁ ଯେ। ତ ଆମେ ଇ ଘରେ ରହିମୁ। ହେଲେ ଅନ୍ଧାର ଅନ୍ଧାର ହେଇଛେ ହେ, ଯେ ଧରା ହେଇଛେ ରୋଷେଇ ରୁଷା ହେଇଗଲା ନା। ଆଉ ମୁଇଁ ଏନ୍ତାକେ ଯାଉଛେଁ ହେଲେ ସିଙ୍ଗଲ ବାଲା ଲଣ୍ଡା ହେଇ ଦିମାଗ ଦେଇ ଜଣା ପଡୁଛେ। ତ ଆମେ ଯାଉଛୁଁ ଇନେ ସେନେ, ହେଲେ ମାନେ ମୁନା କିଏ ନାଇଁ ନା। କିଏ ଅଛ କାଁ ହୋ ଇ ଘରେ? ତ ଇଆଡ଼େ ଯୋଉ ଆମ ଘର ପହଞ୍ଚି ଗଲୁ। स्वागत तो करो हमारा, स्वागत तो करो हमारा। ଓ ଆମର ଗୁଣ୍ଡା ବାଲେ ଆମକେ ଛାଡ଼ି ଦେଇ କରି ନେଇ ଆନି ଆସନେ, ଉଡ଼ି ଉଡ଼ି କରି ବି ଆସ ବେଲାକେ ନେଇ ଆସନେ। କାଣା ହୋ ନେଇ ଆନି ଆସଲ? ଇ ଗୋଲଗୋଲା ପିଲାକେ ଦେଖ, କେତେ ଓଜନ ବୋହିକିନା ଆସୁଛେ ମୁଇଁ, ଆର୍ ସେମାନେ ଯେ ଲାଡ଼େ ମୋବାଇଲ ଦେଖୁଛନ୍, କାଣା ଦେଖୁଛନ୍, ଦେଖୁଛନ୍ ନାଇଁ। ନିଜର ମନ ଖୁସି। ଯା ତ ଶାଗ ଭାତ ରାନ୍ଧ ବେଲେ ନେଇ ରାନ୍ଧା ରୁନ୍ଧି କରବାର୍ ତା। କାଣା କରୁଛ?
ବ୍ଲଗ ବନ୍ଦ କର।
ଏ ବ୍ଲଗ ବନ୍ଦ କର ଦେଖ ବୋଲୁଛନ୍। ହଉ ଚାଲ ବନ୍ଦ କର୍ମା। ଏବେ ଆମର ରେଡ଼ି, ଆମର ଘରକେ ଆସି ସାରନୁ। ହେଲେ ଆମର କ୍ୱାର୍ଟର ଦେଖି ପାରୁଥିବ କେନ୍ତା ଅଛି। ଫିଟ୍ ଫାଟ୍। ଏବେ ଏମେ ଓନ୍ଲି ଓନ୍ଲି ଶୋଇବା ଇନା ବଡ଼ା ହେଲେ ଶୋଇବା ଜାଗା କେନ୍ତା ହେବା ଯେ। ତ ଗୋଟେ ଜିନିଷ ପାସରି ଗନି ହୋ, ସବୁ ଛାଡ଼। ତ ଆମେ ଆସ୍ନୁ ତ ବଡ଼ କଥା, ତ ମିଲମା ଖେଲା ଭେଲକେ ହୋ, ଯାହା କିଛି। ତ ଏଇଟା କେତେ ଖୁସିର କଥା ଯେ ଶୋଇସି ତାଇଲେ ମୁଡ଼ କେନ୍ଦ୍ରି ଯାଉଛେ ହୋ। ତ ଭାଇ ଆମର ଖାନାଟା ଜାନୁ କିନିଆ ନିରାନ ଜାନୁଟା ମାନେ ଖାନା ହେଇଛେ। ତ ଆଜି ପହଲା ଦିନ ଦେଖୁଛ, ଆମର ଲାଗି ଏନ୍ତା ସ୍ପେଶାଲଟା ସବଜି ରାନ୍ଧା ରୁନ୍ଧି ଦେଇଛନ୍। ମୁଇଁ ଆସୁଛେଁ ବୋଲି ରାନ୍ଧି ରାନ୍ଧି ଦେଇଛନ୍, ଦେଖୁଛନ୍ ଏନ୍ତା ଖାଇବାରେ ବାବା। ତ ଦେଖି ପାରୁଥିବେ ଏନ୍ତା ଖାଇମା ଆଜି ଆମର ଖାଇବାର ସ୍ପେଶାଲ ହେଇଯାଇଛେ। ଆମେ ଆସିଛୁ ବୋଲି ଫାର୍ଷ୍ଟ ଟାଇମ୍ ଆସିଛୁ, ଚିକେନ ଚୁକାନ ବି ରାନ୍ଧି ରୁନ୍ଧା କରିଦେଇଛନ୍। କେତେ ଭଲ ବଡ଼ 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 କଥା, କାଣା ସ୍ପେଶାଲ ଯାହା କିଛି ବି। ତ ଆମେ ଖାଇବା ତ ଖାଇছি ତା। କେନ୍ତା ଟେଷ୍ଟ ଲାଗୁଛେ ଖାଲି କାଁ କରବ, ତମେ ବି ତ ଖାଇଥିବ ନା, ହେଥିରେ ମୁଇଁ ଏବେ ଖାଉଛେଁ ଯେ କହି ଦଉଛେ କେନ୍ତା ମସ୍ତ ଲାଗଲା ଖାଇଲାଟା। ତ ଆମର ଭିଡ଼ିଓ ଗୁଡ଼ାକ କେନ୍ତା ଭଲ ଲାଗ୍ବା ତ କେନ୍ତା କେନ୍ତା ହେଇଥିଲାଟା। ଆଉ ଏବେ ତ ଶୋଇଲା ମାନେ ଖାଇବା କରି। ତ ମିଲମା ନ୍ୟୁ ଭିଡ଼ିଓ ସାଙ୍ଗେ, କେନ୍ତା ଭିଡ଼ିଓ ସାଙ୍ଗେ ଯେ ମୁଇଁ ବି ନାଇଁ ଜାଣିପାରି। ତମେ ବି ଜାନ। ମିଲମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ